ଲଗାଣ ବର୍ଷା ଏବଂ ବନ୍ୟାରେ ଭାଙ୍ଗିଲା ଘର, ଆଶ୍ରୟ ପାଇଁ ପର ଘର ଏବେ ଭରସା ପାଲଟିଛି। ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଘର ଦ୍ୱାର ଭାଙ୍ଗିଛି ଏବଂ ଏଥିପାଇଁ ପର ଘରେ ଆଶ୍ରୟ ନେବାକୁ ଲୋକେ ବାଧ୍ୟ ହୋଇଛନ୍ତି। କୋରାପୁଟ ଜୟପୁର କୁନ୍ଦ୍ରା ବ୍ଲକ ଦିଗାପୁର ପଞ୍ଚାୟତରେ 30ରୁ ଅଧିକ ଘର ବନ୍ୟାରେ ନଷ୍ଟ ହୋଇଯାଇଛି। ତେବେ ଆବାସ ଯୋଜନାରେ ଗରିବ ଲୋକଙ୍କୁ ମିଳିଥିବା ଘରର କେତେକ କାନ୍ଥ ଭୁଶୁଡ଼ି ପଡ଼ିଛି ତ ଆଉ କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଆଉ ଏହି ସମୟରେ ପର ଘର ଆଶ୍ରୟସ୍ଥଳ ପାଲଟିଛି। ଏବେ ବି ବର୍ଷା ଜାରି ରହିଥିବା ବେଳେ ଲୋକେ ଅସୁବିଧାର ସାମ୍ନା କରୁଛନ୍ତି। ଅଧିକ ଆଲୋଚନା ପାଇଁ ରମେଶ ସାହୁ ଆମ ସହିତ ସିଧାସଳଖ ଜୟପୁରରୁ ଯୋଡ଼ି ଅଛନ୍ତି। ରମେଶ, ଏବେ ମଧ୍ୟ ବର୍ଷା ହେଉଛି କି ଏବଂ ଏଇ ଯୋଉ ବିପନ୍ନ ମାନେ ରହିଛନ୍ତି ସେମାନଙ୍କର ଅବସ୍ଥା କଣ?
ସ୍ୱସ୍ତିକା, ଆପଣଙ୍କୁ ସିଧା ଚିତ୍ର ଦେଖିବି। ଆପଣ ଦେଖନ୍ତୁ ମୋ ପଛର ଛବି। ବର୍ତ୍ତମାନ ସମୟରେ ଏଇ ହେଉଛି ବର୍ଷା ଆସିଲେ ଆତଙ୍କର ସୃଷ୍ଟି କରୁଛି ଏହି ଗାଁରେ ବୋଲି ଗାଁ ଲୋକ କହୁଛନ୍ତି। ଆଉ ବର୍ଷାକୁ ଦେଖିଲେ ଭୟ। ଆଉ ବର୍ଷାର ତାଣ୍ଡବ ଲୀଳା ଦେଖନ୍ତୁ। ବର୍ତ୍ତମାନ ସମୟରେ ଆମେ ଅଛୁ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ଦିଗାପୁର ପଞ୍ଚାୟତରେ, ଯେଉଁ ପଞ୍ଚାୟତର ଗୋଟେ କଲୋନୀ, ମାନେ ସରକାରଙ୍କ ଦ୍ୱାରା ଆବାସ ଯୋଜନାରେ ଏଇଠି ଲୋକଙ୍କୁ ଘର ମିଳିଥିଲା। କିନ୍ତୁ ହଠାତ୍ ଯେତେବେଳେ ବର୍ଷା ଆସିଲା ଏବଂ ବନ୍ୟା ଜଳ ନଦୀରେ ପ୍ରବାହିତ ହେଲା, ଚାରିଆଡ଼େ ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ଜମିରେ ପାଣି ପଶିଲା, ଲୋକଙ୍କ ଘର ଦ୍ୱାର ଏମିତି କଲା। ହଠାତ୍ କାଲି ଗାଧୋଉଥିବା ସମୟରେ ଭୁଶୁଡ଼ି ପଡ଼ିଛି ଘର। ଗୋଟିଏ କି ଦୁଇଟି ନୁହଁ, ଏଇ ଜାଗାରେ ଦୁଇଟି ଘର ଭାଙ୍ଗିଥିବା ବେଳେ ସମୁଦାୟ ଗୋଟିଏ ପଞ୍ଚାୟତରେ 30ରୁ ଅଧିକା ଘର ଭାଙ୍ଗିଛି। କାହାର ତ ବାସନ କୁସନ ରହିଗଲା ଭିତରେ, କିଏ ତ ରହିବା ପାଇଁ ପର ଘର ଭରସା। ଆଉ ଲୋକମାନଙ୍କୁ ଯଦି ଆପଣ ଦେଖିବା, ଦେଖନ୍ତୁ କିଭଳି ସେମାନେ ପର ଘରେ ବର୍ତ୍ତମାନ ସମୟରେ ଆଶ୍ରୟ ନେଉଛନ୍ତି, ଯାହାକୁ ଦେଖିଲେ ଗୋଟେ ପ୍ରକାର ଦୁଃଖ ଲାଗୁଛି। ଆଉ ଘରର ପରିସ୍ଥିତି ଆମେ ଯଦି ଦେଖିବା, ଆପଣ ସାମ୍ନାରେ ଘର ଫାଟିଗଲାଣି, କେତେ ତ କାନ୍ଥ ଫାଟିଛି। ଏସବୁ ଆବାସ ଯୋଜନାରେ ମିଳିଥିବା ସବୁ ଘର, ଆଉ କେତେ ସବୁ ଅନେଇ ବସିଛି ତଳକୁ ଖସିବା ପାଇଁ, ଯାହାକି ଦେଖୁଥିବେ ସବୁ ଟିଣ ଖସିଗଲାଣି। ରାତି ଅଧିଆ ଶୋଇଥିବା ସମୟ ବିକଳରେ ସେମାନେ ବାହାରି ପଡ଼ୁଛନ୍ତି। କିଏ ତ କାମ କରୁଥିବା ସମୟରେ ହଠାତ୍ ଏବେ ଖସି ପଡ଼ିଲା। ଭିତର ଯଦି ଆପଣଙ୍କୁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ଦେଖନ୍ତୁ, ପାଣି ସକାଳୁ କମିଛି, ବର୍ଷା ଏବେ ବି ଜାରି ରହିଛି, ରହି ରହିକିରି ବର୍ଷା ହେଉଛି। ସନ୍ତସନ୍ତିଆ ଘର ଭିତର ପାଣି ସକାଳୁ ବାହାର କରିଛନ୍ତି। ଏ ଭିତରେ କାଠ ଲଗେଇକି ସେମାନେ ରାନ୍ଧିବା ବ୍ୟବସ୍ଥା କରିଛନ୍ତି ସେମାନେ ଅସ୍ଥାୟୀ ଭାବେ। ପ୍ରଶାସନ ତରଫରୁ ଆକଳନ କରିବା ପାଇଁ ଏକ ସୂଚୀ ଜାରି କରିଛନ୍ତି, କିନ୍ତୁ ୟାରି ଭିତରେ ଆବାସ ଯୋଜନାରେ ମିଳିଥିବା ଲୋକ ଏବେ ଚିନ୍ତାରେ ଯେ ସରକାର ଆମକୁ ଆବାସ ଯୋଜନାରେ ଯେଉଁ ଦେଇଥିଲେ ଘର, ସେ ଅବସ୍ଥା ଏମିତି ଆଗକୁ ମିଳିବ କି ନାହିଁ। ଆପଣ ସାମ୍ନାରେ ଦେଖୁଥିବେ, ଏ ହେଉଛନ୍ତି ସେ ଏଇ ଘର ଗୁଡ଼ାକରେ ରହୁଥିବା ଲୋକ। କେବଳ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଗୋଟିଏ କି ଦୁଇଟିର, କିନ୍ତୁ ସବୁ ଘରର ଅବସ୍ଥା ବର୍ତ୍ତମାନ ଏମିତି ରହିଛି। ଏ ଯେଉଁ ଲଗାତାର ବନ୍ୟା ଆସେ, ଲଗାତାର ବର୍ଷା ଆସିଲା, ଯାହାଫଳରେ ବନ୍ୟା ସୃଷ୍ଟି କଲା ଏବଂ ବର୍ଷା ପାଣି ଯେତେ ପ୍ରବଳ ପରିମାଣରେ ବଢ଼ିଲା ସବୁ ଘର ଭିତରେ ଗଲା। ଘରର ଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି ଯେ ଆପଣ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, କିନ୍ତୁ ଲୋକମାନଙ୍କର ଯେତେ ଚିତ୍ର ଆପଣ ଦେଖୁଛନ୍ତି, କିଏ ତ ଖାଇନି, କିଏ ନାହିଁ, କି ପର ଘରେ ଭରସାରେ ରହିଛନ୍ତି। ବାବୁ, ତମ ଘର ବି ଭାଙ୍ଗିଛି?
ହଁ, ଘର ଭାଙ୍ଗିଛି।
ହଁ, କେତେବେଳେ ଭାଙ୍ଗିଲା, କେମିତି?
ରାତି 3ଟା ହେଇଥିଲା।
ହଁ,
ରାତି 3ଟା ବେଳେ ଭାଙ୍ଗିଗଲା। ଆମେ ବାହାରେ ବାହାରି ପଡ଼ିଲୁ। ଆମର ରନ୍ଧା ବଗରା ସବୁ ଯାକ ଭାଙ୍ଗିଗଲା।
ସବୁ କିଏ କିଏ ଆସିଲେଣି କି ନାହିଁ ବାବୁ?
ସବୁ।
ତମ ଘର କେମିତି? ତମେ ଶୋଇଥିବା ଅବସ୍ଥାରେ ଭାଙ୍ଗିଲା ନା ବାହାରିଲା?
ସାର୍, ସକାଳେ ଉଠିକିରି ମୋ ଝିଅ ଗାଧଉଥିଲା ସେଠି କୂଅରେ, ସେ ଘରର କାନ୍ଥଟା ଗୋଡ଼ରେ ଯାଇକିରି ବାଜିଲା। ଆଉ ସେ ସମୟରେ ଆମ ବାବା ବି ଏଠି ଥିଲେ। ଏଠି ପାଣି ଘେର ହେଇକିରି, ଏ ରୁମ୍ରେ ପାଣି ଘେର ହେଇକିରି ଥିଲା। ଆଉ ସେତେବେଳେ ଆମେ କାଉଳ ବିକଳ ହେଇ ବାହାରିଲୁ। ବାହାରିଲା ବେଳକୁ ଦାଣ୍ଡରେ ଲୋକ ଆସିଲେ, କ'ଣ ହେଲା କ'ଣ ହେଲା ବୋଲି ଦେଖିଲା ଯେ ଘର ଭାଙ୍ଗି ଯାଇଛି।
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି ଆମେ କହିବା ତାହେଲେ କୋରାପୁଟରେ ରେକର୍ଡ ପରିମାଣର ବର୍ଷା, ପ୍ରତିଦିନ କିଛି ନା ରେକର୍ଡ ସୃଷ୍ଟି କରୁଛେ। ସବୁଠୁ ଅଧିକା ଯଦି ଆମେ କହିବା ଆଜି 209 ମିଲିମିଟର ବର୍ଷା କେବଳ କୋରାପୁଟ ଜିଲ୍ଲାର ଦଶବନ୍ତପୁରରେ ହେଇଛି। ଆଉ ଆମେ ଯେଉଁ ଜାଗାରେ ଅଛି କୁନ୍ଦ୍ରାରେ, କାଲି ଥିଲା 100 ଉପରେ, ଆଜି ଅଛି 92। ବୈପାରିଗୁଡ଼ା ଜିଲ୍ଲା ଅଛି, କୁନ୍ଦ୍ରା ଅଛି ବର୍ତ୍ତମାନ ସମୟରେ 56, ମାନେ ସାମାନ୍ୟ ବର୍ଷାର ପରିମାଣ କମିଛି, କିନ୍ତୁ ଦୁର୍ଦ୍ଦଶା ଦେଇଦେଇଛି। ବର୍ତ୍ତମାନ ବି ଝିପିରି ଝିପିରି ବର୍ଷା ଚାଲିଛି ଏବଂ ସମୁଦାୟ ଘଟଣାକୁ ଯଦି ଆମେ ଦେଖିବା, 150ରୁ ଅଧିକା ଲୋକ ବର୍ତ୍ତମାନ ଆଶ୍ରୟସ୍ଥଳରେ ଅଛନ୍ତି। ପଞ୍ଚାୟତ ଅଫିସରେ ପ୍ରଶାସନ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ବାକି ଯେତିକି ପାଇପାରିଲେନି ଏଭଳି ଅବସ୍ଥାରେ ପର ଘର ଭରସାରେ ସେମାନେ ରହିଛନ୍ତି। ବାରଣ୍ଡାରେ ଏଭଳି ରାନ୍ଧିକରି ଖାଉଛନ୍ତି ସେମାନେ, ଯାହା ତାଙ୍କୁ ଚୂଡ଼ା ଚିନି ମିଳୁଛି ବା ଯାହା ଖାଇବାକୁ ସେ ଅନୁସାରେ ରହିଛି ବର୍ତ୍ତମାନ ସମୟରେ।
କୁହାଯାଇପାରେ ରମେଶ ଯେ ବର୍ଷା ଆଣିଛି ବିପତ୍ତି, ଯେଉଁଥିପାଇଁ ଏମାନେ ପର ଘର ଆଶ୍ରୟ ନେଇଛନ୍ତି। ଯାହା ଆପଣ ଆଲୋଚନା କରୁଥିଲେ, କିଛି ଲୋକ ଆଶ୍ରୟସ୍ଥଳରେ ରହିଛନ୍ତି, ପଞ୍ଚାୟତ ଅଫିସରେ ରହିଛନ୍ତି ସତ, କିନ୍ତୁ ଏବେ ବି ବର୍ଷା ଜାରି ରହିଛି।
ସ୍ୱସ୍ତିକା।
ଧନ୍ୟବାଦ ରମେଶ ଆଲୋଚନା ପାଇଁ।